ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ପରିସଂଖ୍ଯାନ, ଯାହାକୁ ଷ୍ଟାଟିଷ୍ଟିକ୍ସ କୁହାଯାଏ, ତାହାର ମାଧ୍ୟମାର ସଂକ୍ଷିପ୍ତ ପ୍ରଣାଳୀ ଆଜି ଆମେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ପାଇବା ପାଇଁ। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ସଂକ୍ଷିପ୍ତ ପ୍ରଣାଳୀ କ'ଣ ସେଇ ବିଷୟରେ ଆମେ ପ୍ରଥମେ ଜାଣିବା। ଏକ୍ଜାମ୍ପଲ୍ ନିଆଯାଉ, ଯେପରି ସଂକ୍ଷିପ୍ତ ପ୍ରଣାଳୀକୁ ସର୍ଟକଟ୍ ମେଥଡ଼ କୁହାଯାଏ। ଦେଖନ୍ତୁ, ତାହେଲେ ପ୍ରଥମେ ନେଇଛି, ଆମେ ଜାଣିଛେ ମାଧ୍ୟମାନ ଯାହାକୁ ଏମ୍ ସହିତ ସୂଚିତ କରାଯାଏ। ମାଧ୍ୟମାନ ଇକ୍ୱାଲ୍ ଟୁ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାय ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ଏହା ହେଉଛି ତାହାର ଫର୍ମୁଲା, ଯାହାକୁ ସୂତ୍ର ମଧ୍ୟ କୁହାଯାଏ। ଯଦି ଏହି ହିସାବରେ ଆମେ କରୁ, ତାହେଲେ 93 plus 98 plus 112 plus 103 plus 97 plus 109, ଆଉ ରହିଛି 6ଟି ଲବ୍ଧାଙ୍କ। ଦେଖନ୍ତୁ, ଏହାକୁ ଯଦି ଆମେ ଆଡ଼୍ କରିବା, ଟିକେ ଆମେ ଡିଫିକଲ୍ଟି ଫିଲ୍ କରିବା, ଏହାକୁ ଆଡ଼୍ କରିବା ଟିକେ କଷ୍ଟକର ହେବ। ସେଥିପାଇଁ ସର୍ଟକଟ୍ ମେଥଡ଼ ରହିଛି। ସର୍ଟକଟ୍ ମେଥଡ଼ ଆମେ କ'ଣ କରିବା, ପ୍ରଥମେ ଗୋଟେ ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ ଯାହାକୁ ନେବା ତାହା କାଲକୁଲେସନ୍ ପାଇଁ ସହଜ ହେଉଥିବ। ଆରମ୍ଭ ବିନ୍ଦୁ ଦେଖନ୍ତୁ, ଆରମ୍ଭ ବିନ୍ଦୁ କାହାକୁ କୁହାଯାଏ? ଯଦି ଆମେ 100 ନେଲେ, 100ର ପାଖାପାଖି 93 ଆସେ, 98 ମଧ୍ୟ ଆସେ, ଆଣ୍ଡ 112 ମଧ୍ୟ ଆସେ, 103 ମଧ୍ୟ ଆସେ, 97 ମଧ୍ୟ ଆସେ, ଆଉ 109 ମଧ୍ୟ ଆସେ। ଏବେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଆମେ 100 ବୋଲି କେମିତି ଜାଣିବୁ ଆରମ୍ଭ ବିନ୍ଦୁ? ତାହେଲେ ଦେଖନ୍ତୁ, ଆପଣମାନେ 100 ଟୁ 101, 102 ମଧ୍ୟ ଆପଣମାନେ ନେଇପାରିବେ। ତାହେଲେ ଦେଖନ୍ତୁ, ଯଦି ଆମେ ଆରମ୍ଭ ବିନ୍ଦୁ 100 ନେଲେ, ଓକେ, ଆରମ୍ଭ ବିନ୍ଦୁ ଏଠାରେ ଆମେ ଲେଖିବା ଆରମ୍ଭ ବିନ୍ଦୁ ଇକ୍ୱାଲ୍ ଟୁ 100। ଦେଖନ୍ତୁ, ଏବେ 100 ଆମେ କେତେ ମାଇନସ୍ କରିବା 93 ଆସିବ, କେତେ ମାଇନସ୍ କଲେ 98 ଆସିବ, କେତେ ପ୍ଲସ୍ କଲେ 112 ଆଇବ, ଆଉ କେତେ ପ୍ଲସ୍ କଲେ 103, ଆଣ୍ଡ ଆଉ କେତେ ମାଇନସ୍ କଲେ 97। ଦେଖନ୍ତୁ, 100 ଟୁ ଛୋଟିଆରେ ଆମେ ମାଇନସ୍ ଆଣ୍ଡ 100 ଟୁ ବଡ଼ରେ ଆମେ ପ୍ଲସ୍ କରିବା। ତାହେଲେ ପ୍ରଥମେ ଆମେ 100 ମାଇନସ୍ ଯଦି ଆମେ 7 କରିବା, ତାହେଲେ ଆମେ 93 ପାଇଲେ, ପ୍ଲସ୍ ଦେନ୍ 100 ମାଇନସ୍ ଯଦି ଆମେ 2 କରିବା, ତାହେଲେ 98 ପାଇବା, ପ୍ଲସ୍ 100 ପ୍ଲସ୍ ଆମେ 12 କରିବା, ତାହେଲେ 112 ପାଇବା, ପ୍ଲସ୍ 100 ପ୍ଲସ୍ 3 କରିବା, ତାହେଲେ 103 ପାଇବା, ପ୍ଲସ୍ 100 ମାଇନସ୍ 3 ଯଦି କରିବା, ତାହେଲେ ଆଉ ଥରେ ଏହା ରହିଛି 97 ପାଇବା, ଆଣ୍ଡ 109 ପାଇବାକୁ ହେଲେ 100 ପ୍ଲସ୍ 9 କରିବା। ଓକେ, ଦେନ୍ ଦେଖନ୍ତୁ, ଆମେ ଯାହା ବି ରହିଛି ଡିଜିଟ୍, ଲବ୍ଧାଙ୍କମାନଙ୍କ ସଂଖ୍ୟା ଆମେ ଲେଖିଲେ। 6ଟି ଲବ୍ଧାଙ୍କ ରହିଛି, ତେଣୁ ଆମେ 6 ଲେଖିଲେ। ଏବେ ଦେଖନ୍ତୁ, ଏବେ ଆମେ କ'ଣ କରିବା, ପ୍ରତ୍ୟେକରୁ 100କୁ ଆମେ ଏଠାରେ କମନ୍ ନେବା। ଆପଣମାନେ ଦେଖୁଛନ୍ତି 100, ଏଇ 100କୁ ଆମେ ଯଦି କମନ୍ ନେଲେ, 100 ତାପରେ ଗୋଟିଏ ବ୍ରାକେଟ୍ ଦେବା, ପ୍ଲସ୍ ପ୍ଲସ୍ ରହିଛି, ତେଣୁ ଆମେ ଗୋଟିଏ ବ୍ରାକେଟ୍ ଦେଲେ। ଯଦି 100 କମନ୍ ନେବା, ତାହେଲେ ଆମ ପାଖରେ କ'ଣ ରହିଲା? -7। ଦେଖନ୍ତୁ, 100 ଯଦି ନେବା ତାହେଲେ -7, -2, plus 12, then plus 3 and minus 3 and plus 9 ହିଁ ରହିବ। ପ୍ଲସ୍ ଏହା ରହିଛି -2, ଦେନ୍ ପ୍ଲସ୍ 12 ରହିଛି, ଦେନ୍ ପ୍ଲସ୍ 3 ରହିଛି, ପ୍ଲସ୍ ତାପରେ ରହିଛି -3 ରହିଛି, ପ୍ଲସ୍ ରହିଛି 9 ରହିଛି, ବାय ଆମେ 6 କଲେ। ଏବେ ଦେଖନ୍ତୁ, ଏବେ ଆମେ ମାଇନସ୍ ଆଉ ପ୍ଲସ୍କୁ କିପରି ଆଡ଼୍ କରିଥାଉ। Minus 7 minus 3 minus 10 ହୋଇଥାଏ ଆଣ୍ଡ -2 -12 ହୋଇଥାଏ। -12 ଆମେ ଏଠାରୁ ପାଇଲେ -12। ଦେଖନ୍ତୁ, -12 ଆଣ୍ଡ ରହିଛି plus 12, -12 plus 12 cancel, just କେତେ ରହିଲା? 3 and 9, plus 3 and 9 ରହିଛି। 3 ଆଣ୍ଡ 9 ହେଉଛି 12। ତାହେଲେ ଆମେ 100 ପ୍ଲସ୍ 12 ବାय 6 ପାଇଲେ। ଏବେ ଦେଖନ୍ତୁ, ଏଠାରୁ ଆମେ ଗୋଟିଏ ଫର୍ମୁଲା ଡେରାଇଭ୍ କଲେ। ଫର୍ମୁଲା କ'ଣ? ଆମେ ଆରମ୍ଭ ବିନ୍ଦୁ ନେଇଥିଲେ 100, ତାହା ପାଇଲେ ଆମେ, ତାପରେ ଲବ୍ଧାଙ୍କମାନଙ୍କର ସମଷ୍ଟି ଏତେ ପାଇଲେ ଏବଂ ଲବ୍ଧାଙ୍କମାନଙ୍କର ସଂଖ୍ୟା ଆମେ ଏଠାରେ ପାଇଲେ। ଏହି ଫର୍ମୁଲା ଆପ୍ଲାଏ କରି ଆମେ ଦେଖିବା କିପରି ଭାବରେ ଗୋଟିଏ ଡିଷ୍ଟ୍ରିବ୍ୟୁସନ୍, ଗୋଟିଏ ଟେବୁଲ୍ ଦିଆହେଇଥିବ, ସେଇ ଟେବୁଲ୍ ଆମେ କିପରି ଭାବରେ ସଲ୍ୟୁସନ୍ ନିର୍ଣ୍ଣୟ କରିବା, କୌଣସି କୋଶ୍ଚିନ୍ର ଆମେ ସଲ୍ୟୁସନ୍ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇ କରିବା।
ଏକ୍ଜାମ୍ପଲ୍ ଏକ୍ସ ରହିଛି 69, 70, 71, 72 and 73। ତାହେଲେ ଦେଖନ୍ତୁ, ଯଦି ଆପଣଙ୍କୁ ଏପରିକା ଦେଇଥାଏ ତାହେଲେ ଆମକୁ ପ୍ରଥମେ ବିଚ୍ୟୁତି ଦରକାର। ବିଚ୍ୟୁତି, ଓକେ, ବିଚ୍ୟୁତି ଯାହାକୁ ୱାଇ ମଧ୍ୟ କୁହାଯାଏ, ହେଲା। ତାହେଲେ ଦେଖନ୍ତୁ, ଏଠାରେ ଆମେ ଆରମ୍ଭ ବିନ୍ଦୁ କେତେ ନେବା ଯାହା ଆମକୁ ଏଡିସନ୍ କରିବା ପାଇଁ ସହଜ ହେବ। ଲାଷ୍ଟରେ 0 ଥିଲେ ଆମକୁ ଏଡିସନ୍ କରିବା ପାଇଁ ସହଜ ହୁଏ, ତେଣୁ ଆମେ 70 ନେଲେ। ତାହେଲେ ଦେଖନ୍ତୁ, 69 ମାଇନସ୍ 70, 69 ମାଇନସ୍ ଆମେ 70 କରିବା ଓଲଟା, 69 ମାଇନସ୍ 70 ତ କେତେ ପାଇଲେ ଆମେ? ମାଇନସ୍ 1। ତାହା ଏଠାରେ ଲେଖିବା -1। Then 70 minus 70 equal to 0, 0 ଏଠାରେ ଲେଖିବା। Then 71 minus 70 equal to 1, 1 ଏଠାରେ ଲେଖିବା। Then 72 minus 70 equal to 2, then 2 ଏଠାରେ ଲେଖିବା। Then 73 minus 70 equal to 3, ତାହେଲେ 3 ମଧ୍ୟ ଏଠାରେ ଲେଖିବା। ଆମେ ଏପରିକା ଲେଖିଲେ। ଏବେ ଦେଖନ୍ତୁ, ଏବେ ଆମେ FY ବାହାର କରିବା। FY ପ୍ରଥମେ ଆପଣ ଫର୍ମୁଲାକୁ ୟାଦ କରିବେ, M equal to କ'ଣ ରହିଛି? Sigma FY by sigma F। ଏହା ହେଉଛି ଫର୍ମୁଲା, ଯାହା ସର୍ଟକଟ୍ର ଫର୍ମୁଲା। ଏହି ଫର୍ମୁଲାକୁ ଆପଣମାନେ ମନେ ପକାଇବେ, ତାପରେ କରିବେ। ତେଣୁ ଆମେ FY ଦରକାର। FY କ'ଣ? F into Y, F into Y। ତାହେଲେ 4 ଇଣ୍ଟୁ ଯଦି -1 -4, then 2 into 0 0, 3 into 1 3, then 2 into 2 4, then 1 into 3 3। ଏବେ ଦେଖନ୍ତୁ, -4 and +4 cancel। ଆପଣମାନେ ଏହି ବ୍ରାକେଟରେ ଏକ୍ଜାମରେ ଏମିତି କରିବେ ନାହିଁ, ଆପଣମାନଙ୍କ ଯାହା ବି ରହିଛି ମାଇଣ୍ଡ ସେଟଅପ୍ରେ ଏହାକୁ କ୍ଲିୟର କରିବେ। Okay, minus minus cancel. Then ଦେଖନ୍ତୁ, 0 ପ୍ଲସ୍ 3 ପ୍ଲସ୍ 3, 0ର କୌଣସି ଭ୍ୟାଲ୍ୟୁ ନଥାଏ, ତେଣୁ 3 ପ୍ଲସ୍ 3 ଆମେ ପାଇଲେ sigma FY equal to ଆମେ ଜଷ୍ଟ ପାଇଲେ 6। ଆଣ୍ଡ ସିଗ୍ମା ଏଫ୍ କେତେ ପାଇଲେ? Sigma F equal to 4 2 6 6 3 9, 9କୁ 10 11, 11 1 12, ତାହେଲେ ଆମେ 12 ପାଇଲେ। ଏବେ ଦେଖନ୍ତୁ, ଫର୍ମୁଲା ଅନୁଯାୟୀ ଫର୍ମୁଲା କ'ଣ ରହିଛି? M equal to A plus sigma FY by sigma F। ଏଠାରେ ଫର୍ମୁଲା ଟିକେ ମିଷ୍ଟେକ୍ ରହିଥିଲା, ଆପଣମାନେ ପ୍ରଥମେ ଏ ନେବେ ଆରମ୍ଭ ବିନ୍ଦୁ। ତାହେଲେ ଆମେ ଆରମ୍ଭ ବିନ୍ଦୁ 70 ନେଇଥିଲେ ଆଉ ଟୋଟାଲ ପାଇଥିଲେ ଏମିତି। ତାହେଲେ ଦେଖନ୍ତୁ, ସରି, ଏହା ରହିଛି 6/12। ତାହେଲେ 70 ପ୍ଲସ୍ 6/12 ରହିଛି, 6 1 6, 6 ଦୁଣେ 12। ତାହେଲେ ଆମେ ପାଇଲେ 70 ପ୍ଲସ୍ 1/2। 1/2ର ଅର୍ଥ ହେଉଛି 0.5 equal to 70 plus 0.5। 0.5 କିପରି ବାହାରିଲା ଦେଖନ୍ତୁ, 1/2 ରହିଛି, 2 0 0, ପଏଣ୍ଟ ଆମେ ଦେଲେ 2 ପଞ୍ଚାକେ 10କୁ 10, ତାହା ହେଉଛି କ୍ଲିଅର। ଏପରି ଭାବରେ ଆପଣମାନେ କରିବେ। 0.5 ବାହାରିଛି, ତାହେଲେ 70.5 ହେଉଛି ଆମର ମାଧ୍ୟମାନ। ମାଧ୍ୟମାନ ଆମେ ପାଇଲେ 70.5। ନେକ୍ସଟ ଦେଖିବା, ଯଦି ଏହି ସର୍ଟକଟ୍ ପ୍ରଣାଳୀ ଆପଣମାନଙ୍କୁ ଗ୍ରୁପ୍ ଡାଟାରେ ଦେଇଥାଏ ତାହେଲେ ଆପଣମାନେ କିପରି ଭାବରେ କରିବେ। ଦେଖନ୍ତୁ, mean of a group frequency distribution। Group frequency distribution ଆମେ କିପରି ନିର୍ଣ୍ଣୟ କରିପାରିବା? ଏକ୍ସ ରହିଛି ଆଣ୍ଡ ଏଫ୍ ରହିଛି। ଯଦି ଆପଣଙ୍କୁ ଗ୍ରୁପ୍ ଡାଟା ଦେଇଥାଏ ତାହେଲେ ଆପଣମାନେ କ'ଣ କରିବେ? ମଧ୍ୟବିନ୍ଦୁ, ଆପଣମାନେ ପ୍ରଥମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବେ। ମଧ୍ୟବିନ୍ଦୁ ଇକ୍ୱାଲ୍ ଟୁ କ'ଣ ହୋଇଥାଏ? L1 plus L2 by 2 ହୋଇଥାଏ। ଏଠାରେ L1 କେତେ ଆଉ L2 କେତେ ଆପଣମାନେ କେମିତି ଜାଣିପାରିବେ? L1 ହେଉଛି ଲେଫ୍ଟ ଆଣ୍ଡ L2 ହେଉଛି right. L1 plus L2, 0 plus 10 equal to 10 ହୋଇଥାଏ, ବାଇ 2 ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? 5 ପାଇଲେ। ତେଣୁ ଏଠାରେ ଆମେ 5 ଲେଖିବା। ଦେନ୍ ଦେଖନ୍ତୁ, 10 ପ୍ଲସ୍ କେତେ? 20 30, ତାହେଲେ ଏଠାରେ 15 ହେବ, ଆପଣମାନେ କରିବେ। Then 25, okay, then 35, then 45, then 55, then 65। Okay, ତାହେଲେ ଦେଖନ୍ତୁ, ଏଠାରେ ଆପଣମାନେ କିପରି ଜାଣିବେ ଡାଇରେକ୍ଟ କରିବେ। ପ୍ରଥମେ ଦେଖନ୍ତୁ, 5 5 5 କମନ୍। ଏଠାରେ ଦେଖନ୍ତୁ, ସିରିଏଲି ଯେପରି ରହିଛି ସେପରି 5 5 କମନ୍ ସବୁଠାରେ ରହିଛି। ଆଉ ଏଠାରେ ଦେଖନ୍ତୁ 1, ଯେତେବେଳେ ଆପଣ 1 ପାଇବେ ତାହେଲେ ଡାଇରେକ୍ଟଲି ଲେଖିବେ 2 3 4 5 ଆଣ୍ଡ 6। ଆମେ ଅଟୋମେଟିକ୍ ପାଇଲେ, କୌଣସି ମଧ୍ୟବିନ୍ଦୁ ଆମକୁ ଦରକାର ନାହିଁ, ଆମେ ଡାଇରେକ୍ଟଲି ଲେଖିପାରିବା ଏପରି ଭାବରେ ଯଦି ଆମେ 1 ଆଉ 5 ପାଇଲେ। ତାହେଲେ ଏପରି ଭାବରେ ଲେଖିପାରିବା। ଏବେ ଆମେ କ'ଣ କରିବା? ମଧ୍ୟବିନ୍ଦୁକୁ y କହିବା। ତାହେଲେ fy ଆମେ ନିର୍ଣ୍ଣୟ କରିବା। Fy ହେଉଛି 1 ଇଣ୍ଟୁ 5, 5, 15 ଶତାକେ 105 and 24 and 25। ଏହାକୁ କେମିତି କରିବେ? 25 ଇଣ୍ଟୁ 24। ଦେଖନ୍ତୁ, ପ୍ରଥମେ ଆମେ 4 ଇଣ୍ଟୁ 5 କଲେ 20 ଆମେ ପାଇଲେ, 0 ଏଠାରେ। ଏବେ 4 ଇଣ୍ଟୁ 2 କରିବା, 4 ଦୁଣେ 8 ପ୍ଲସ୍ 2 ପଞ୍ଚାକେ 10। ତାହେଲେ ଆମେ କେତେ ପାଇଲେ? 18 ପାଇଲେ। ଆଉ 2 ଆମ ପାଖରେ ଥିଲା, 18 ଆଉ 2 20। ତାହେଲେ ଏଠାରେ ମଧ୍ୟ 0 ଲେଖିବେ। ତାପରେ କ'ଣ କରିବେ? 2 ଇଣ୍ଟୁ 2 ଏପରି ଭାବରେ କରିବେ। 2 ଇଣ୍ଟୁ 2 କେତେ? 2 ଦୁଣିକେ 4 ଆଉ 2 ରହିଥିଲା, ଆମେ 600 ପାଇଲେ, 600। ଏପରି ଭାବରେ ଆପଣମାନେ ଗୁଣନ କରିବେ 600। ଦେନ୍ 1260, ଦେନ୍ ଆମେ ଲେଖିପାରିବା 1125, ଦେନ୍ 330, 330, ଦେନ୍ ରହିଲା 65। ଏବେ ଦେଖନ୍ତୁ, ପ୍ରଥମେ ଏମାନଙ୍କୁ ସମସ୍ତଙ୍କୁ ଇରେଜ୍ କରିନେବା। ଓକେ, ତାହେଲେ ଦେଖନ୍ତୁ, ଆମେ ଏ ସମସ୍ତକୁ ଆଡ଼୍ କରିବା, ଗୋଟିଏ ଜାଗାରେ ଆଡ଼୍ କରିବା। ଦେଖିବା, ଗୋଟେ ଜାଗାରେ ଯଦି ଆମେ ଆଡ଼୍ କରିବା, ସପୋଜ ଆମେ ଏକ୍ଜାମରେ କିଭଳି ଭାବରେ କରିବା। ପ୍ରଥମେ ବଡ଼ ବଡ଼ ସଂଖ୍ୟାକୁ ଆଡ଼୍ କରିବା, ବଡ଼ ବଡ଼ ସଂଖ୍ୟାକୁ ଆଡ଼୍ କରିବା, ତାପରେ 3 ଡିଜିଟ୍ ଗୁଡ଼ାକୁ ଆଡ଼୍ କରିବା। 3 ଡିଜିଟ୍ ଯାହା ବି ରହିଛି, ପ୍ରଥମେ ବଡ଼ ସଂଖ୍ୟାକୁ ଯଦି ଆମେ ଆଡ଼୍ କଲେ 1260, 1125, ଆମେ ଏହାକୁ ଆଡ଼୍ କରିବା। ଦେଖନ୍ତୁ, 5, 6କୁ 7 8 ଆଣ୍ଡ 3, ଦେନ୍ 2, 2 3 ଆମେ 8 5 ପାଇଲେ। ବଡ଼ ସଂଖ୍ୟାର 2 3 8 5 ପାଇଲେ। ଦେନ୍ 3 ଡିଜିଟ୍ 1 2 ଆଣ୍ଡ 3 ରହିଛି, 105 ପ୍ଲସ୍ 105, ଦେନ୍ 600, ଆଉ କେତେ ରହିଲା? 330। ଦେନ୍ ଦେଖନ୍ତୁ, 5 3 6 3 9, 9 1 10, ଆମେ 3 ଡିଜିଟ୍ରୁ ଏତେ ପାଇଲେ। ଏବେ 2 ଡିଜିଟ୍, 2 ଡିଜିଟ୍ ଏଠାରେ ଗୋଟିଏ ମଧ୍ୟ ଅଛି ଆଉ ଖାଲି ଗୋଟେ ଡିଜିଟ୍ ଅଛି। ଦେନ୍ 65 ଆଉ 5 ରହିଲା 70, ଆମେ 70। ତାହେଲେ 70 ଆଉ 1035 ଆଣ୍ଡ 2385କୁ ଆମେ ଆଡ଼୍ କରିବା। କେତେ? 1035, ଦେନ୍ 2385, ଦେନ୍ ରହିଲା 70। ତାହେଲେ ଆମେ 5 5 10, 0 7 7 14, 14 1 15, 15 16 17 18, 18 1 19। ତାହେଲେ ଏଠାରେ 9 ରହିଲା, 1 ହାତରେ ଅଛି, 3 1 4, 2 1 3। ତାହେଲେ ଆମେ କେତେ ପାଇଲେ? 3490। ଓକେ, ଆମେ ପାଇଲେ 3490। ଏ ସମସ୍ତକୁ ଆଡ଼୍ କଲାକୁ ଆମେ ପାଇଲେ 3490। ତାହେଲେ ଦେଖନ୍ତୁ, ଏ ସମସ୍ତ ଆଡ଼୍ କଲାକୁ ଆମେ ପାଇଲେ 3490 sigma F Y. Then sigma F କେତେ? ସିଗ୍ମା ଏଫ୍ ଆମେ ଆଡ଼୍ କରିବା ଭୁଲି ଯାଇଥିଲେ। ତାହେଲେ ସିଗ୍ମା ଏଫ୍ ଯଦି ଆଡ଼୍ କରିବା ତାହେଲେ ଆମେ 100 ପାଇବା। ଓକେ, ତାହେଲେ ଦେଖନ୍ତୁ, ଫର୍ମୁଲା ଅନୁଯାୟୀ ଏଠାରେ ତ କୌଣସି ଯାହା ବି ରହିଛି ଆରମ୍ଭ ବିନ୍ଦୁ ନାହିଁ, ଏଠାରେ ଆରମ୍ଭ ବିନ୍ଦୁ କୌଣସି ଦରକାର ନାହିଁ। ତାହେଲେ m equal to sigma F Y by sigma F ହେଉଛି ଏହାର ଫର୍ମୁଲା। ଦେନ୍ ସେଇ ଫର୍ମୁଲା ଅନୁସାରେ 3490 ବାଇ 100 ଯଦି କରିବା, 0 0 କ୍ୟାନସଲ୍, ଦେନ୍ ରହିଲା 349 ହରଣ 10, 10 ତିକେ 30, ଦେନ୍ 4 ରହିଲା, 49 ରହିଲା, 10 ଚଉକେ 40, ଦେନ୍ 9 ରହିଲା, ଯଦି ପଏଣ୍ଟ ଦେବା ତାହେଲେ 0, 10 9 ଯା 90। ତାହେଲେ ଆମେ କେତେ ପାଇଲେ? 34.9। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲି ଯାଇଛନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।